ନିନ୍ଦା ମହୋତ୍ସବରେ ପରିଣତ ହେଲା ବାଙ୍କୀ ମହୋତ୍ସବ 2024। ସମାଜ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତରେ ଡାକି ନିରାଶ କଲା କମିଟି। ମହୋତ୍ସବ ଇତିହାସରେ ଲାଗିଲା କଳଙ୍କ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ନିରାଟ ସତ୍ୟ। ଏ ଘଟଣାଟି ଘଟିଛି ବାଙ୍କୀ ମହୋତ୍ସବ ପେଣ୍ଡାଲ ଆଗରେ। ନିଜ ମହୋତ୍ସବ ପରିଚୟ ପତ୍ର ଫୋପାଡ଼ିଛନ୍ତି ସାମ୍ବାଦିକଗଣ। ପ୍ରଥମ ଥର ପାଇଁ ବାଙ୍କୀ ମହୋତ୍ସବ ମଞ୍ଚରେ ଦେଖାଗଲା ଅନିୟମିତତା। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପାଇଁ ଡାକି ତାଙ୍କୁ ବେସମ୍ମାନ କରିଛନ୍ତି କମିଟିର ନେତୃବୃନ୍ଦ। କିଛି ଖଳ ପ୍ରକୃତି ମାଫିଆଙ୍କ ପରଚନାରେ ନିଜ ହିତାହିତ ଜ୍ଞାନ ଭୁଲି ଏଭଳି ଅମାନୁଷିକ କାମ କରିଛନ୍ତି ପ୍ରତିଷ୍ଠାତା ସଭାପତି ଏବଂ ସମ୍ପାଦକ, ଯାହା ଆଜି ସମଗ୍ର ବାଙ୍କୀର କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଘଟଣା ପାଇଁ ମର୍ମାହତ କରିଛି। ଘଟଣା ଅନୁଯାୟୀ, ବାଙ୍କୀ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବହୁ ବାଙ୍କୀ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ପୂର୍ବରୁ ନିମନ୍ତ୍ରଣ ପତ୍ରରେ ପ୍ରକାଶିତ କରାଯାଇଥିଲା ଏବଂ ଏହା ଭିତରେ ଜଣେ କାର୍ଯ୍ୟରତ ବାଙ୍କୀ ବ୍ଲକ କଳାପଥର ସମାଜ ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଦୁଃଖର ବିଷୟ ଯେ ମାନସକୁ ମଞ୍ଚ ଉପରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା।
ନମସ୍କାର। ମୁଁ ମହୋତ୍ସବର ପ୍ରଥମ ଦିନ ପତ୍ରକାର ହିସାବରେ ମହୋତ୍ସବ କମିଟି ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ କାର୍ଡ଼ ସହିତ ସ୍ମରଣିକାରେ ଉନ୍ମୋଚନ କରିଥିଲେ। ଆଉ ତେଣୁକରି ମୁଁ ପ୍ରଥମ ଦିନ ସମ୍ବର୍ଦ୍ଧିତ ହେବାର ଥିଲା। କିନ୍ତୁ ମହୋତ୍ସବ ପୂର୍ବ ଦିନ ପୂର୍ବତନ ବିଧାୟକ, ମହୋତ୍ସବ କମିଟିର ସଭାପତି ତାଙ୍କ ଭୁବନେଶ୍ୱର କ୍ୱାର୍ଟରକୁ ମୋତେ ଡାକିଥିଲେ। ସେଠାରେ ବଦଳାଇ ଦେଲେ ଯେ ଚାରିଜଣ ଖଳ ପ୍ରକୃତିର ଲୋକ ଏସବୁ ଇଏ ତମକୁ ସମ୍ବର୍ଦ୍ଧିତ କଲେ ସେ ବିରୋଧ କରିବେ ଆଉ ବାକି ମହୋତ୍ସବଟାକୁ ଅଲଗା ଉଦ୍ଦେଶ୍ୟ ନେଇକି ସେ ଯୋଉ କଳା ପତାକା ଦେଖେଇବା ଧରିକି ବିଭିନ୍ନ ଇଏ ସମସ୍ୟା ଉପୁଜିବାକୁ ଚେଷ୍ଟା କରୁଥିବାରୁ ତମକୁ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିପାରିବୁ ନାହିଁ, ଆଉ ମହୋତ୍ସବର ସରିଲେ ତମ ଘରେ ଆମେ ତମକୁ ସମ୍ବର୍ଦ୍ଧିତ କରିବ ବୋଲି ମୋତେ ପ୍ରସ୍ତାବ ଦେଇଥିଲେ। ସେଥିରେ ମୁଁ ମାନସିକ ଦୁଶ୍ଚିନ୍ତାରେ ଥିଲି ଆଉ ଆମ
ଆପଣଙ୍କୁ କଣ ଲାଗୁଛି, ମାନେ ସେ ଯୋଉ ଚାରି ଜଣ କଥା କହୁଛନ୍ତି, ଦୁର୍ବୃତ୍ତ ମାନଙ୍କ କଥା କହୁଛନ୍ତି, ତାଙ୍କୁ ନେଇକି ବିଧାୟକ ଭୟଭୀତ ଅଛନ୍ତି?
ହଁ, ସେ ଚାରିଜଣ ଦୁର୍ବୃତ୍ତ ସେ ତ ବିଭିନ୍ନ ଖଳ ପ୍ରକୃତିର ଲୋକ। କିଏ ଡଙ୍ଗା ଚଲାଏ, କିଏ ନାଲି ମୋରମ ମାଟି ବିକି ସେ ଆତଙ୍କ ବାଙ୍କିରେ ଆତଙ୍କ ସୃଷ୍ଟି କରୁଛନ୍ତି।
ଓ ସେଥିପାଇଁ ବିଧାୟକ ଭୟଭୀତ ଅଛନ୍ତି?
ବିଧାୟକ ଭୟଭୀତ, ତାଙ୍କୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିଏ ଚୋରା ମଦ ବେପାର କରୁଛି, କିଏ ବି ତା ଘର ବାଙ୍କି ନୁହଁ, ସିଏ ପୋଷ୍ୟପୁତ୍ର ହେଇକି ବାଙ୍କିରେ, ବାଙ୍କି ଅଞ୍ଚଳରେ ଆସିକି ଅଛି କି ଆମର ସେ ସେମାନଙ୍କୁ ବି ଭୟଭୀତ କରୁଛନ୍ତି। ତାଙ୍କୁ ଭୟଭୀତ ହେଇ ସେ ମୋତେ ଆଜି ଯୋଉ ସମ୍ମାନ, ବାଙ୍କି ଗୌରବ ସମ୍ମାନରୁ ବଞ୍ଚିତ କରେଇଲେ, ସେଥିପାଇଁ ବହୁତ ଦୁଃଖିତ।
ସମସ୍ତ ପ୍ରତିଭାମାନେ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ ସାମ୍ବାଦିକ ମାନସକୁ ମଞ୍ଚ ଉପରେ ଅଣଦେଖା କରାଯାଇଥିଲା, ଯେଉଁଥିପାଇଁ ମଞ୍ଚ ଉପରୁ ବେଜିତ ହୋଇ ଫେରିଥିଲେ ମାନସ। ଅନ୍ୟପଟେ ଘଟଣା ସମ୍ପର୍କରେ ମହୋତ୍ସବର ସମ୍ପାଦକ ଗଣେଶ୍ୱର ସ୍ୱାଇଁଙ୍କୁ ସାମ୍ବାଦିକମାନେ ଏ ବାବଦରେ ପ୍ରଶ୍ନ କରିବାରୁ କିଛି ଉତ୍ତର ଦେଇ ନପାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଶ୍ରୀ ସ୍ୱାଇଁ। ଏବଂ ଘଟଣା ସମ୍ପର୍କରେ ଖବର ନେବାରୁ ଜଣାପଡ଼ିଛି ଯେ ମାନସକୁ ସମ୍ବର୍ଦ୍ଧନା ନ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କ ଚାପରେ କୁଆଡ଼େ ଭୟଭୀତ ହୋଇପଡ଼ି ନିଜର ମତ ବା ନିଷ୍ପତ୍ତି ବଦଳାଇଛନ୍ତି ମହୋତ୍ସବର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ। ଏକଥା ନିଜେ ଶ୍ରୀ ତ୍ରିପାଠୀ ନିଜ ପାଖକୁ ଡାକି କହିଥିବା ସାମ୍ବାଦିକ ମାନସ ସାହୁ ନିଜେ ପ୍ରକାଶ କରିଛନ୍ତି। ତେବେ ଏ ଘଟଣାର କାରଣ ଯାହା ହେଉନା କାହିଁକି, ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ଏବଂ ସମ୍ପାଦକ ଗଣେଶ୍ୱର ସ୍ୱାଇଁଙ୍କ ଦ୍ୱାରା ଏଭଳି ଏକ ନିନ୍ଦନୀୟ ନିଷ୍ପତ୍ତି ନେବା ଜମାରୁ ଗ୍ରହଣୀୟ ନୁହେଁ ଏବଂ ଏହା ବାଙ୍କୀ ମହୋତ୍ସବରେ ଏକ ନିନ୍ଦନୀୟ ଘଟଣା ବୋଲି ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହଉ କି ପ୍ରିଣ୍ଟର ହଉ କି ଇଲେକ୍ଟ୍ରୋନିକ୍ସର ହଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବର ମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଏବଂ ସବୁଠୁ ଯିଏ ଅପଦାର୍ଥ, ଯିଏ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡଭୋକେଟ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏ ଯୋଉ ଘଟଣା କରିଛନ୍ତି, ୟା ଫଳ ଆଗାମୀ ଦିନରେ ଫଳିବ। ଯେହେତୁ ଡିଜିଟାଲ ମିଡିଆର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏକି ବାଙ୍କୀ ୟୁନିୟନର ସଭାପତି ଅଛନ୍ତି, ତାଙ୍କୁ ଏପରି ଅପମାନିତ କରାଯାଇଛି, ଏ ଅପମାନ ସମଗ୍ର ଡିଜିଟାଲ ମିଡିଆ ପ୍ରତି ଏବଂ ସେମାନେ ଏଥିପାଇଁ ଉତ୍ତରଦାୟୀ ଏବଂ ଏହାର ଫଳ ସେମାନେ ଦେବେ। ସମ୍ବର୍ଦ୍ଧନା ଗୋଟେ କାର୍ଯ୍ୟକ୍ରମ, ଯିଏ କି ମାଗନ୍ତିନି ମୋତେ ସମ୍ବର୍ଦ୍ଧନା କର ବା ମୋର ପ୍ରତିଭା ଅଛି ମୋତେ ଚୟନ କର, ସାର୍ଟିଫିକେଟ ଦିଅ, ମୋ ବେକରେ ଗାମୁଛା ପକା। ଏଇ ଯୋଉ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଗତ ବର୍ଷ ବାଙ୍କୀ ମହୋତ୍ସବ ସମୟରେ ଫେସବୁକରେ ପୋଷ୍ଟ କରିଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି ନିଜର ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଏବଂ ନିଜର ଫଟୋ ମୋତେ ଦିଅନ୍ତୁ। ମୁଁ ତାଙ୍କୁ କାଉଣ୍ଟର କରି ଗୋଟେ ପୋଷ୍ଟ କରିଥିଲି, ଭାଇ, ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି? ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକମାନେ ତାକୁ ଭଲ କହିବେ। ବାଙ୍କିରେ ସାମ୍ବାଦିକ କ୍ଷେତ୍ରରେ ଯିଏ ଭଲ କାମ କରୁଛି, ଲୋକମାନେ ହିଁ କହିବେ ଭଲ ସାମ୍ବାଦିକ କିଏ। ତେଣୁ ସମ୍ବର୍ଦ୍ଧନା କରିବା ପାଇଁ ଡାକି ମଞ୍ଚ ଉପରୁ ଅପମାନିତ କରି ବିଦାୟ କରିବା ମୂର୍ଖାମିର ପରିଚୟ। ସେ ସମ୍ପାଦକ କରନ୍ତୁ କି କାର୍ଯ୍ୟକାରୀ ସଭାପତି କରନ୍ତୁ କି ମହୋତ୍ସବ କମିଟି କରୁ, ଏହାକୁ ଗୋଟିଏ ପଦ କୁହାଯାଇପାରେ, ଏହା ସିଧାସଳଖ ମୂର୍ଖାମି। ମହୋତ୍ସବ ମଞ୍ଚରେ ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଯାହାକୁ ଚର୍ଚ୍ଚିତ ସମ୍ମାନ ପ୍ରଦାନ କରାଗଲା, କାହାକୁ ବି ସମ୍ବର୍ଦ୍ଧନା କରିବା ପାଇଁ ଡାକି ଅସମ୍ମାନ କରିବା ଉଚିତ ନୁହଁ। ବାଙ୍କୀ ମହୋତ୍ସବ କୌଣସି ରାଜନୈତିକ ଦଳର ନୁହଁ, କେହି ବ୍ୟକ୍ତି ବିଶେଷଙ୍କର ନୁହଁ। ଏ ହେଉଛି ବାଙ୍କିର ପର୍ବ, ବାଙ୍କିର ଗଣପର୍ବ, ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ଇଏ ତ୍ରିବେଣୀ ସଙ୍ଗମ। 24 ବର୍ଷ ଅତିକ୍ରମ କରିକି 25 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଥମ ଥର ଏପରି ଗୋଟେ ଅଭିମୃଷକାରୀ ଘଟଣା ଘଟିଲା, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ଏ ତ ମହୋତ୍ସବ କମିଟିର ପ୍ରଥା ନୁହେଁ, ଯେଉଁମାନେ ସମ୍ବର୍ଦ୍ଧିତ ହେବାକୁ ଆସନ୍ତି ତାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥି ଯିଏ ବି କାର୍ଯ୍ୟକ୍ରମ ଦିନ ଅତିଥି ଥାନ୍ତି, ସେ ନିଜେ ସମ୍ବର୍ଦ୍ଧିତ କରିଥାନ୍ତି। କାହିଁକି ମାନସ ବାବୁଙ୍କୁ ଘରେ ସମ୍ବର୍ଦ୍ଧନା କରିବାକୁ କହିଲେ? ମୁଖ୍ୟ କଥା ହେଉଛି, କିଏ ଚାପ ପକେଇଲା ମାନସ ବାବୁଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ? ସେଇ ଉତ୍ତର ଆମର ମହୋତ୍ସବ କମିଟିଠୁ ଦରକାର। ଡିଜିଟାଲ ମିଡିଆ ମହାସଂଘ ଗୋଟିଏ ପ୍ରଶ୍ନ କରୁଛି ବାଙ୍କୀ ମହୋତ୍ସବ କମିଟିକୁ, ମାନସ କୁମାର ସାହୁଙ୍କୁ ଚୟନ ତ କମିଟି କରିଥିଲା, ତାଙ୍କୁ ସମ୍ବର୍ଦ୍ଧନା ନ ଦେବା ପାଇଁ କିଏ ପ୍ରୋତ୍ସାହନ ଦେଇଛି, କିଏ ଚାପ ପକାଇଛି? ଆପଣମାନେ ସେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରିବେ, ବାଙ୍କିର ଏ ଗଣପର୍ବର କମିଟି ରହିବାର ଅଧିକାର ଯୋଗ୍ୟତା ଆପଣଙ୍କର ନାହିଁ। ଆପଣ ତୁରନ୍ତ ସେ ପଦବୀ ଛାଡ଼ନ୍ତୁ, ନହେଲେ ଡିଜିଟାଲ ମିଡିଆ ମହାସଂଘ ତାର ଆଗାମୀ ପଦକ୍ଷେପ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାଇବ। ପଦକ୍ଷେପ ନିହାତି ନେବ। ବାଙ୍କୀ କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଛନ୍ତି, ଆସନ୍ତାକାଲି ଜରୁରୀକାଳୀନ ବୈଠକ କରିବେ। ଯାହା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ, ତାହା କାର୍ଯ୍ୟକାରୀ ହେବ।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ